ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ଅମଠପୁର ପଞ୍ଚାୟତର ପାଲଟପୁର ଗ୍ରାମରେ ଜଣେ ମହିଳାଙ୍କୁ ଟାଣି ନେଇ ଖାଇଦେଲା ବିରାଟକାୟ କୁମ୍ଭୀର। ମୃତ ମହିଳା ଜଣକ ହେଉଛନ୍ତି ଗ୍ରାମର ଅନାମଚରଣ ଜେନାଙ୍କ ଧର୍ମପତ୍ନୀ ଜ୍ୟୋତ୍ସ୍ନା। ମହିଳା ଜଣକ ସକାଳୁ ଲୁଗା ସଫା କରିବା ପାଇଁ ନିକଟସ୍ଥ ବିରୂପା ନଦୀକୁ ଯାଇଥିଲେ। ପାଣି ଭିତରକୁ ପଶୁ ପଶୁ ବିରାଟକାୟ କୁମ୍ଭୀର ତାଙ୍କୁ ନଦୀ ଭିତରକୁ ଭିଡ଼ି ନେଇଥିଲା। ପାଣି ଭିତରେ ବୁଡ଼ାଇ ମାରିଲା ପରେ ନଦୀ ଆରପଟେ ଥିବା ତଣ୍ଡି ବଣରେ ଖିନଭିନ କରି ଖାଉଥିବା ଦୃଶ୍ୟ ହୃଦୟ ବିଦାରକ ଥିଲା। ଖବର ପାଇ ବରୀ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ମହିଳାଙ୍କ ବିଖଣ୍ଡିତ ଅଂଶକୁ ଉଦ୍ଧାର କରିଥିଲା। ଏହି ଘଟଣା ସାମାଜିକ ଗଣମାଧ୍ୟମରେ ପ୍ରଚାର ହେବା ପରେ ଅମଠପୁର, ନୀଳପଦା, ଗମୁ, ମହାକାଳପଡ଼ା, କମ୍ପଗଡ଼, ହଳଧରପୁର, ବାଲିକୁଦା, କାଇପଡ଼ା ଓ ଅନ୍ୟାସପୁର ଆଦି ନଦୀକୂଳିଆ ଅଞ୍ଚଳର ଲୋକମାନଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି।